ଫିଲ୍ମ ଫେଷ୍ଟିଭାଲ କ'ଣ କହିବେ? ଆଜି ପ୍ରେସ୍ ମିଟ୍ ହେଉଥିଲା, କ'ଣ ରହିଛି?
ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ, ଆମର RR ଇଭେଣ୍ଟସର PRO। ଆମର ଆଜି ରହିଛି like success story of specially abled persons। ଏଥର ଆମର National Level Short Film Festival SSEPD ଡିପାର୍ଟମେଣ୍ଟର ଯେଉଁ ରହିଛି, ସେଇଟା ସ୍ପେଶିଆଲି ଏବଲ୍ଡ ପର୍ସନ୍ସ କେମିତି ଇନକ୍ଲୁସିଭ୍ ଆଜ୍ ଅ ସୋସାଇଟି, ସେଇଟା ଆମେ ବହୁତ ସାରା ମାନେ ଏଇଟା ଆମର ଚେଷ୍ଟା ରହିଛି କି ଏଇ ମୁଭିଜ୍ ମାଧ୍ୟମରେ ସେଇଟା ଆଗକୁ ନେବା ପାଇଁ। ତ ଲାଷ୍ଟ ଟାଇମ୍ ଆମେ ଏଇଟା କରିଥିଲୁ 2025ରେ, ଯେଉଁଟାକି ବହୁତ ସକ୍ସେସ୍ ପାଇଥିଲା। ଏଥର ବି ଆମେ ମାନେ ଆମର ଏଇଆ ରହିଛି ଉଦ୍ଦେଶ୍ୟ କି ଭଲ ମୁଭିଜ୍ ଆସୁ, ଯାହାଦ୍ୱାରା ଆମେ ସୋସାଇଟିକୁ ଆୱେରନେସ୍ କ୍ରିଏଟ୍ କରିପାରୁ, କିଛି ଇନ୍ସପାୟାର କରିପାରିବେ ଲୋକଙ୍କୁ ଦେଖିକି ଆମର ମାନେ ସୋସାଇଟି, ସେଇଟା ଆମେ ଚାହୁଁଛୁ। ତ ଏଥର ଲାଇକ୍ ଆଜି ଆମର ପ୍ରେସ୍ ମିଟ୍ ରହିଲା and on 18th last entry ରହୁଛି ମୁଭିଜ୍ ମାନଙ୍କ ପାଇଁ। ମୁଭିଜ୍ର ସ୍ଲଟ୍ 5 ମିନିଟ୍ସ ର ରହିବ କି ଆପଣମାନେ ଆପଣଙ୍କ ମୁଭି ଯେଉଁଟା ରହୁଛି ସର୍ଟ ଫିଲ୍ମ, 5 ମିନିଟ୍ସ ଭିତରେ ମ୍ୟାକ୍ସିମମ୍ ସେତିକି ଦେବେ। ଆଣ୍ଡ ଅନ୍ 19, 20, 21 ଆମର ସ୍କ୍ରିନିଂ ରହୁଛି, ଯେଉଁଟାକି ଆପଣଙ୍କୁ ୱେବସାଇଟ୍ର ସବୁ ଇନଫର୍ମେସନ୍ ମିଳିଯିବ। ଆଣ୍ଡ ଅନ୍ 23rd ଆମର ଗ୍ରାଣ୍ଡ ଫିନାଲେ ରହୁଛି, ଯେଉଁଠି ଆମେ ଲାଇକ୍ ବେଷ୍ଟ ମୁଭିଜ୍ ସେଇଟାକୁ ଆମେ ରିଫ୍ଲେକ୍ଟ କରିବୁ ସେଠି ଆଣ୍ଡ ତାଙ୍କମାନଙ୍କୁ ଆୱାର୍ଡ଼ ମିଳିବ ଆକର୍ଡ଼ିଂଲି। ଆଣ୍ଡ ବିଭିନ୍ନ କ୍ୟାଟେଗୋରିଜ୍ ଅଛି। ଆମର ରେସ୍ପେକ୍ଟିଭ୍ କନସର୍ନ ଇଣ୍ଡିଭିଜୁଆଲ୍ ଅଛନ୍ତି, ଲାଇକ୍ ଶ୍ୟାମା ପ୍ରସାଦ ମିଶ୍ର ସାର୍ ଅଛନ୍ତି ଆମ ସହିତ। ସେ ଆପଣଙ୍କୁ ଗାଇଡ଼ କରିପାରିବେ କେଉଁ ପ୍ରକାରର ଆପଣଙ୍କର କ୍ୟାମେରା କେମିତି ରହିବାର ଅଛି, ଲାଇକ୍ ମୁଭିଜ୍ କେମିତି ରହିବା ଦରକାର। ସୋ ଆପଣଙ୍କୁ ଯାହା ବି ମାନେ ଡାଉଟ୍ସ ରହିଛି, ଆପଣ ଆମମାନଙ୍କୁ ଡିରେକ୍ଟଲି କଣ୍ଟାକ୍ଟ କରିପାରିବେ ଫର୍ that.
Ma'am, ଗୋଟେ 5 ମିନିଟ୍ ସର୍ଟ ଟାଇମ୍ ମିଳିବ, କୋଉ କାଟାଗୋରୀର ସିନେମା ହେବା ଦରକାର? ସେମିତି କିଛି କ୍ରାଇଟେରିଆ ଅଛି ନା ନାଇଁ, ଏନି କାହାଣୀ ମଲ୍ଟି ଟାସ୍କର ସିନେମା ଦେଲେ ବି ଚଳିବ?
ମଲ୍ଟି ଇଏ ମାନେ ଆମେ ଚାହୁଁଛୁ କି ଲାଇକ୍ କିଛି ଇନ୍ସପିରେସନାଲ୍ ଆସୁ ସେଇ 5 ମିନିଟ୍ ଟାଇମ୍ ସ୍ଲଟ୍ରେ, କେମିତି ଆମେ ଗୋଟେ ଆୱେରନେସ୍ କ୍ରିଏଟ୍ କରିପାରିବୁ ସେଇ ପ୍ରକାର ମୁଭିଜ୍ ହେଲେ, ଯେଉଁଟାକି ସୋସାଇଟିକୁ ଇମ୍ପାକ୍ଟ କରିବ। ଆଣ୍ଡ ଲାଇକ୍ ସ୍ପେସିଆଲି ଏବଲ୍ଡ ପର୍ସନ୍ସ କେମିତି ମାନେ ସେମାନେ ବି ମାନେ ଇନକ୍ଲୁସିଭ୍ ଆଜ୍ ଅ ସୋସାଇଟି ଆମ ସହିତ ପାଦ ଧରି ଚାଲୁଛନ୍ତି ଆଗକୁ, ସେଇଟାରୁ ବି ମାନେ ଲୋକମାନେ କେମିତି ଇନ୍ସପାୟାର ହେଇପାରିବେ, ସେଇ ପ୍ରକାର ମୁଭିଜ୍ ଆମେ ମୋଷ୍ଟଲି ଏକ୍ସପେକ୍ଟ କରୁଛୁ।
ଯେଉଁମାନଙ୍କର ଇଣ୍ଟରେଷ୍ଟେଡ୍ ଥିବ ଏ ଫେଷ୍ଟିଭାଲରେ ସାମିଲ ହେବା ପାଇଁ, କିନ୍ତୁ ତାଙ୍କ ପାଖରେ କ୍ୟାମେରା ନଥାଏ କି କୌଣସି ନଥାଏ ଇକ୍ୱିପମେଣ୍ଟ, ତ ସେମାନଙ୍କ ପାଇଁ କିଛି ବେନିଫିଟ୍ ଅଛି ନା ନାହିଁ?
ମାନେ ଦେଖନ୍ତୁ, ଏବେ ସବୁ କୋଉ ବି କମ୍ପିଟିସନ୍ ହଉ, ତା ଲାଗି କିଛିଟା ଲାଇକ୍ ଥାଏ କି ପ୍ରାୟୋରିଟିଜ୍ ୟା ଫିର୍ ଆମେ କହିପାରିବା କି ଲାଇକ୍ କେତେଟା ଜିନିଷ ଅଛି which ଆର୍ ମ୍ୟାଣ୍ଡେଟରୀ, ସେଟା ଆମକୁ ଟିକେ ଫଲୋ କରିବାକୁ ହିଁ ପଡ଼ିବ, because ଭଲ ରିଜଲ୍ୟୁସନ୍ ରହିବାର ଅଛି ପିକ୍ଚରର, ତବ ଯାଇକି ଆମେ ସେଟା ଆଗକୁ ବି ନେଇପାରିବା। Because national ଲେଭେଲରୁ ବି ଏଠି ଜୁରି ରହିବେ, ତ ସେମାନେ ବି ବିଭିନ୍ନ ଆସ୍ପେକ୍ଟକୁ ନେଇକି, ଯେହେତୁ ତାଙ୍କର ଏତେ ବର୍ଷର ଏକ୍ସପିରିଏନ୍ସ ଅଛି, ସେମାନେ ସେଇ ପ୍ରକାରରେ ମାନେ ଦେବେ, ମାନେ ଆପଣଙ୍କୁ ମାର୍କସ୍ ବଗେରା ସେଥିରେ ଆଲର୍ଟ କରାହବ।
5 ମିନିଟ୍ ଯେଉଁ କଣ୍ଟେଣ୍ଟ ତିଆରି କରିବେ, ତ ତାକୁ କୋଉଠି ଜଷ୍ଟିଫାଇ କରାହବ ଆଉ କୋଉଠି ଦେଖାଯିବ, କେମିତି କୋଉମାନେ ଜଷ୍ଟିଫାଇ କରିବେ?
ଦେଖନ୍ତୁ, ଏଇଥିରେ ମାନେ ଆପଣ ଜଷ୍ଟିଫିକେସନ୍ ଯଦି କହୁଛନ୍ତି, ଲାଇକ୍ ଏଥିରେ ଆମର କ'ଣ କହିଲେ ଆକ୍ଟର୍ସ ଆକ୍ଟ୍ରେସେସ୍ ସେମିତି ମାନେ ଆକ୍ଟ କରିବେ ବୋଲି ସେମିତି କିଛି ନାହିଁ। ମାନେ ଯେଉଁମାନେ ଭାବୁଛନ୍ତି କି ତାଙ୍କର ବି ରିଅଲ୍ ଲାଇଫ୍ ଷ୍ଟୋରିଜ୍ ଦେଖାଯାଇପାରିବ ଏଇ ଥ୍ରୁ this medium, ଆପଣମାନେ ବି ମାନେ you are most welcome। ନିଜର ମାନେ ଆପଣ ଷ୍ଟୋରି, ଲାଇଫ୍ର ଷ୍ଟୋରି ବି ଲୋକଙ୍କ ଆଗରେ କହିପାରିବେ, ହାଉ ମାନେ with having all such specially abled conditions ଆପଣ କେମିତି ଲାଇକ୍ କୋପ୍ ଅପ୍ କରିକି ସୋସାଇଟିରେ ଆଗକୁ ଆସିପାରିଛନ୍ତି, ଅନ୍ୟମାନେ କେମିତି ସେଥିରୁ ଇନ୍ସପାୟାର ହେଇପାରିଛନ୍ତି, ତ that can be the thing.
ଗୋଟେ ସିନେମାରେ ଏଡିଟିଂ ହଉ କିମ୍ବା କ୍ୟାମେରା ହଉ କିମ୍ବା ଆମର ଡାଇରେକ୍ସନ ହଉ, ତିନିଟା ଯାକ ମୁଖ୍ୟ ଧାରଣା ଥାନ୍ତି। କୋଉ ପାର୍ଟଟାକୁ ଦେଖାଯିବ ନା ନାଇଁ, ସେମିତି କିଛି ନାହିଁ, ଫିଲ୍ମଟା ଭଲ ହେଇଥିବା ଦରକାର, ସେଇଟା ଦେଖିବା?
ଦେଖନ୍ତୁ, ଆମର ବିଭିନ୍ନ ଲାଇକ୍ ପଏଣ୍ଟସ୍ ଥାଏ ଆପଣଙ୍କର ମାର୍କସିଟ୍ରେ। ସୋ ଆମେ ପର୍ଟିକୁଲାରଲି ଗୋଟେ ପଏଣ୍ଟରେ ହିଁ ଅଧିକ ମାର୍କ ମିଳିବ ସେମିତି କିଛି ବି ନାହିଁ। ଆପଣଙ୍କୁ ଯଦି ଆପଣ କହୁଛନ୍ତି କି like direction is important, camera is important, dialogues are important or like the translations are important, ଆପଣଙ୍କୁ ସବୁ, it is amalgamation of everything। ଆପଣଙ୍କୁ ସବୁ ଜିନିଷ ଭଲସେ ହିଁ ତାକୁ ଆଡ଼ଜଷ୍ଟ କରିକି ନେବାକୁ ପଡ଼ିବ। ଷ୍ଟୋରି ଲାଇନ୍ ବି ଭଲ ହେବାର ଅଛି, then that is the best thing.
Ma'am, କ'ଣ ଆଶା ରଖିଛନ୍ତି, କେତେ ଲୋକ ପାର୍ଟିସିପେଟ୍ କରିବେ ଏଥର, କେତେ ସିନେମା ଆସିବେ? ସର୍ଟ ଫିଲ୍ମ ଯେଉଁମାନେ ନ୍ୟୁ କମର, ଯେଉଁମାନେ ନ୍ୟୁ ନ୍ୟୁ ଆସୁନାହାନ୍ତି ସିନେମା ଜଗତକୁ ଆସୁନାହାନ୍ତି, OTT, YouTube ସେଇ ଭିତରେ ରହିଯାଉଛନ୍ତି, କେତେ ନୂଆ ଜଏନିଂ କରିବେ?
ଆମେ ଏକ୍ସପେକ୍ଟ କରୁଛୁ, ଲାଇକ୍ ମୋତେ ଲାଇକ୍ ପର୍ସନାଲି ବି ବହୁତ କଲ୍ସ ଆସୁଛି କି ମ୍ୟାଡ଼ାମ୍, ଆମେ ଏନରୋଲ୍ କରିବାକୁ ଚାହୁଁଛୁ। ଆଣ୍ଡ ମୁଁ ବହୁତ ଖୁସି ଅନୁଭବ ଏଇଆ କରୁଛି କି ମାନେ ଆସ୍ପାୟାରିଂ ଡିରେକ୍ଟର୍ସ ହୁଅନ୍ତୁ ଆଣ୍ଡ ପ୍ରଡ୍ୟୁସର୍ସ ହୁଅନ୍ତୁ, ସେମାନେ they are so much interested କି କେମିତି ଆମେ ରେଜିଷ୍ଟ୍ରେସନ୍ କରିବ, which story line ଉପରେ we will play it out, ତାକି it would reflect in the society, because movie is, ଆମେ କହିପାରିବା, it is reflection of the society only.
Last question ରହିବ, ଯେଉଁମାନେ ଭାବୁଛନ୍ତି ଯେ ଆମେ ଏଇ ଫେଷ୍ଟିଭାଲକୁ ଯିବା, ଆମର ଯୋଗ୍ୟତା ଅଛି ତ, ଆମ ସିନେମା ସିଲେକ୍ସନ ହେବ ତ, କ'ଣ କ୍ରାଇଟେରିଆ ରହିବ, ସେମାନଙ୍କୁ କ'ଣ କହିବେ?
ମୁଁ କହିବି, ଆପଣମାନେ ଯୋଗ୍ୟତା ସେଟା ପର ଜିନିଷ। ଆପଣ ଫାର୍ଷ୍ଟ ଆସନ୍ତୁ, ନିଜ ମୁଭିଜ୍, ନିଜ ଷ୍ଟୋରି ଲାଇନ୍ସ ୟା ଫିର୍ ଆପଣଙ୍କ ଯାହା ଭିଜନ୍ ଅଛି ତାକୁ ନେଇକି ଆସନ୍ତୁ। ଯଦି ଆପଣ ନ ବି ଜିତୁଛନ୍ତି, ଆପଣ କିଛି ଏକ୍ସପିରିଏନ୍ସ ତ ଗେନ୍ କରିବେ। ତ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଆସୁଛନ୍ତି, ଆପଣଙ୍କୁ ସେଟା ବେନିଫିଟ୍ ହେବ। ଆପଣଙ୍କଠୁ କିଏ ଇନ୍ସପାୟାର ହେବେ, ଆପଣଙ୍କୁ କିଏ ଇନଫର୍ମେସନ୍ ନେବେ। So everything is a learning. ହାର ଜିତ ଦୁଇଟାକ is part of the coin, so that doesn't matter. Just come and enroll yourself and then join us and then learn many things. କି like ଆପଣଙ୍କଠୁ ସେ ଜିତିଲା, କାହିଁକି ଜିତିଲା, ତ you can learn.
Thank you.
Thank you so much.